ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ"ଗ୍ରନ୍ଥର ଉନବିଂଶ ପରିଚ୍ଛେଦ ପ୍ରାଣ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ଉଦ୍ଭିଦ ଭିତରେ, ଜଡ଼ ଭିତରେ, ପ୍ରାଣୀ ଭିତରେ ଏବଂ ମନୁଷ୍ୟ ଭିତରେ ସର୍ବତ୍ର ପ୍ରାଣଶକ୍ତି ଭରି ରହିଛି ଏବଂ କ୍ରିୟାଶୀଳ ହେଉଛି, କେଉଁଠି ତାହା ପ୍ରତ୍ୟକ୍ଷ ଭାବରେ ତ କେଉଁଠି ପରୋକ୍ଷ ଭାବରେ। ଅନ୍ୟ ସକଳ ବିଚାରକୁ ବାଦ ଦେଇ କେବଳ ବିବର୍ତ୍ତନବାଦର ଆଲୋକରେ କେବଳ ଉପରିଭାଗରେ ହିଁ ଉନ୍ମେଷିତ ହୋଇ ଉଠୁଥିବା ପ୍ରାଣର ସେହି ସବୁ ପ୍ରକ୍ରିୟାକୁ ପର୍ଯ୍ୟବେକ୍ଷଣ କରି ମଧ୍ୟ ଆମେ ନ୍ୟାୟତଃ ଠିକ୍ ଏହି ସିଦ୍ଧାନ୍ତରେ ଆସି ପହଞ୍ଚିବାକୁ ବାଧ୍ୟ ହେବା, ଯଦି ଆମେ ବେଶୀ ସୂକ୍ଷ୍ମ ଦୃଷ୍ଟି ନ ରଖିବା। ସ୍ଥୂଳତଃ ଆମେ ଦେଖିବା ଯେ ବିବର୍ତ୍ତନବାଦ ଜରିଆରେ ଯେଉଁ ଅଗ୍ରଗତି ଘଟିଛି, ସେଇ ପ୍ରାଣଶକ୍ତିର ତାହା ହିଁ ବିବର୍ତ୍ତନ ଧାରା। ଏକକୋଷୀ ପ୍ରାଣୀ ଭିତରେ ପ୍ରାଣଶକ୍ତିର କ୍ରିୟାଶୀଳତା ଯେପରି, ବହୁକୋଷୀ ପ୍ରାଣୀ ଭିତରେ ତାର କ୍ରିୟାଶୀଳତା, ତାର ଡାଇମେନସନ୍ ଅଫ୍ ପ୍ରେଜେଣ୍ଟେସନ୍ ସେଇଆ ନୁହେଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ପ୍ରାଣଶକ୍ତି ବିବର୍ତ୍ତନବାଦର ଧାରାରେ ଅଗ୍ରଗତି କରି ଚାଲିଛି। ଅତି ସ୍ଥୂଳତଃ, ଅତି ବାହ୍ୟତଃ ଆମେ ଏଇ କଥା ଦେଖିପାରିବା। ଏକଥା ସ୍ୱତଃ ସ୍ପଷ୍ଟ ହୋଇଯାଉଛି ଯେ ଉଦ୍ଭିଦ ଭିତରେ ରହିଥିବା ପ୍ରାଣଶକ୍ତି ପ୍ରାଣୀ ଜଗତ ତୁଳନାରେ ଅନ୍ୟ ପ୍ରକାର ସଂଗଠିତ ଓ ସଂରଚିତ ହୋଇଥିଲେ ମଧ୍ୟ ତଥାପି ସେହି ଏକ ଶକ୍ତିର ହିଁ ପ୍ରତିନିଧିତ୍ୱ କରୁଛି। ପ୍ରାଣଶକ୍ତି ଉଦ୍ଭିଦ ଭିତରେ ଅଛି, ପ୍ରାଣୀ ଭିତରେ ବି ଅଛି, କିନ୍ତୁ ତାର ଆକ୍ସନ୍, ତାର ପ୍ରେଜେଣ୍ଟେସନରେ ଭିନ୍ନତା ଅଛି। ଭିନ୍ନତା ଥିଲେ ହେଁ ମୂଳତଃ ଶକ୍ତି ଗୋଟିଏ, ପ୍ରାଣଶକ୍ତି ଗୋଟିଏ, ଇଲେକ୍ଟ୍ରିସିଟି ଗୋଟିଏ। ସେ କେତେବେଳେ କେଉଁ ବାଗରେ କ୍ରିୟାଶୀଳ ହେଉଛି, କେତେବେଳେ ସେ ଫ୍ୟାନ୍କୁ ବୁଲଉଛି ତ କେତେବେଳେ ସେ ହିଟରକୁ ତତଉଛି ତ କେତେବେଳେ ସେ କୁଲରକୁ ଥଣ୍ଡା କରୁଛି, କିନ୍ତୁ ଇଲେକ୍ଟ୍ରିସିଟି ଗୋଟେ। ସେ ଗୋଟେ ବାଗରେ କାମ କରୁଛି ଯଦି ଉଦ୍ଭିଦ ଭିତରେ, ଆଉ ଗୋଟେ ବାଗରେ କାମ କରୁଛି ସେ ପ୍ରାଣୀ ଭିତରେ। ପ୍ରାଣୀ ଜଗତ ପରି ଉଦ୍ଭିଦ ଜଗତରେ ମଧ୍ୟ ଜନ୍ମ, ବୃଦ୍ଧି ଓ ମୃତ୍ୟୁ ରହିଛି। ବୀଜରୁ ବଂଶବୃଦ୍ଧି ହେଉଛି, ଅବକ୍ଷୟ, ବ୍ୟାଧି ଓ ହିଂସାଚାରରୁ ମୃତ୍ୟୁ ହେଉଛି ଏବଂ ବାହାରୁ ପୁଷ୍ଟକ ଉପାଦାନ ଗୁଡ଼ିକର ଆହରଣ ଦ୍ୱାରା ଜୀବନର ସଂରକ୍ଷଣ ହେଉଛି। ଡାଇମେନସନ, ବାହାରକୁ ତାର ଅଭିବ୍ୟକ୍ତି ଅଲଗା ଅଲଗା, କିନ୍ତୁ ମୂଳତଃ ପ୍ରାଣଶକ୍ତି ସମାନ। ପ୍ରାଣଶକ୍ତିର ସମତ୍ୱର ପ୍ରମାଣ ନା ଦିଟା ଯାକ କଥା, ପ୍ରାଣୀ କ୍ଷେତ୍ରରେ ଯାହା ସତ୍ୟ, ଉଦ୍ଭିଦ କ୍ଷେତ୍ରରେ ମଧ୍ୟ ତାହା ସତ୍ୟ, ଯଦି ପ୍ରାଣ ଦିଗରୁ ବିଚାର କରାଯାଏ। ପ୍ରାଣର କାମ କ'ଣ ନା ସିଏ ସଂରକ୍ଷଣ କରିବ, ସଂରଚନା କରିବ, ଆତ୍ମପ୍ରସାରଣ କରିବ, ଏସବୁ ତାର କାମ। ଯେଉଁ ଗୋଟେକ ଶ୍ରୀ ଅରବିନ୍ଦ କହିଲେ, ଯାର ଦିଟା କଥା, ଗୋଟେ ଇଚ୍ଛା ଶକ୍ତି ଅଛି, ଆଉ ଗୋଟେ ବାସନା ତା ଭିତରେ ଅଛି। ପ୍ରାଣ ଶକ୍ତିର ଯୋଡ଼େ ବଡ଼ କାମ, ଗୋଟେ ଇଚ୍ଛା କରିବ, ଆତ୍ମରକ୍ଷା ପାଇଁ ଇଚ୍ଛା କରିବ, ଆତ୍ମବିସ୍ତାର ପାଇଁ ଇଚ୍ଛା କରିବ। ଉଦ୍ଭିଦ ଭିତରେ ବି ତାହା ଅଛି, ସେ ଆତ୍ମରକ୍ଷା ବି କରୁଛି, ଆତ୍ମବିସ୍ତାର ବି କରୁଛି। ଫୁଲଟିଏ ଫୁଟୁଛି, ତା ଦେହରେ ଫଳଟିଏ ହେଉଛି, ଫଳଟିଏ ପାଚୁଛି, ତାକୁ ପକ୍ଷୀଟିଏ କି ପଶୁଟିଏ ଖାଉଛି, ତାକୁ ନେଇ ଦୂରରେ ପକେଇ ଦେଉଛି, ସେଠି ଆଉ ଗୋଟେ ଗଛ ହେଉଛି। ଏସବୁ କାହାର ଇଚ୍ଛା ନା ସେଇ ଯେଉଁ ବାସନା ଶକ୍ତି ତା ଭିତରେ ଅଛି। ଗଛ ଭିତରେ ବି ବାସନା ଶକ୍ତି ଅଛି ଆତ୍ମବିସ୍ତାରର। ପ୍ରାଣୀ ଭିତରେ ବି ତାହା ଅଛି। ସିଏ ନିଜକୁ ନିଜେ ସଂରକ୍ଷଣ କରୁଛି, ପୁଣି ସିଏ ନିଜକୁ ବିସ୍ତାର ମଧ୍ୟ କରୁଛି। ତାହେଲେ ସମାନ କ'ଣ ନା ଜନ୍ମ, ବୃଦ୍ଧି, ମୃତ୍ୟୁ। ପ୍ରାଣର ଚିହ୍ନ କ'ଣ ନା ବାର୍ଥ, ଗ୍ରୋଥ, ଡିକେ, ଡେଥ୍। ଏଇ ହେଉଛି ଗୋଟେ ସାଇକ୍ଲିକ୍ ଅର୍ଡ଼ରରେ ପ୍ରାଣଶକ୍ତି ଚାଲିବ। ଯାହା ଗଛ ପାଇଁ ସତ୍ୟ, ଗଛର ବି ଗୋଟେ ଜନ୍ମ ଅଛି, ଗଜାଟିଏ ହେଉଛି, ତାର ମଧ୍ୟ ଗ୍ରୋଥ ହେଉଛି, ତାର ମଧ୍ୟ ଆସ୍ତେ ସେ ବହୁତ ପୁରୁଣା ହେଇଗଲେ ଆଉ ଫଳୁନି, ଆଉ ଫୁଲ ଫୁଟୁନି, ଆସ୍ତେ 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 ତାର ସେ ଶକ୍ତି କମିଯାଉଛି, ତାପରେ ସେ ନିଜେ ଶୁଖି ଶୁଖି ମରିଯାଉଛି।
ତେଣୁ ଏକ ବୀଜରୁ ବଂଶ ବୃଦ୍ଧି ହେଉଛି, ତାର ବି ବୀଜରୁ ବଂଶ ବୃଦ୍ଧି ହେଉଛି, ପ୍ରାଣୀର ବି ବୀଜରୁ ବଂଶ ବୃଦ୍ଧି ହେଉଛି। ଅବକ୍ଷୟ ବି ତାର ଅଛି, ପୁଣି ବ୍ୟାଧି ବି ତାର ଅଛି। ଗଛକୁ କ'ଣ ରୋଗ ହଉନି? ଝାଉଁଳି ପଡୁନି? ଝାଉଁଳା ରୋଗ, କେତେ ପ୍ରକାର ରୋଗ ଅଛି। ପୁଣି ପୋକ କାଟିଦେଲେ ମଧ୍ୟ, ଚେର କାଟିଦେଲେ ମଧ୍ୟ ସେ ଗଛ ମରିଯାଏ। କବି କହିଲେ କିପରି ନା, ଝାଉଁଳଇ ନବ ମଲ୍ଲିକା ଯେମନ୍ତ, ଚେର କାଟିଦେଲେ ବଲ୍ମିକ ଦୁରନ୍ତ। ବଲ୍ମିକ ମାନେ ଉଇ। କହିଲେ କେଡ଼େ ବଡ଼ ଗଛ ହେଇଥିବ, ନବମଲ୍ଲିକା ଗଛ ହେଇଥିବ, ଗଛ ଫୁଲ ଫୁଟିଥିବ, କିନ୍ତୁ ଦେଖିଲା ବେଳକୁ ସେ କ୍ରମେ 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 ଝାଉଁଳି ଶୁଖିଯିବ। ତାର କାରଣ ନା ତଳୁ ତାର ଚେର କାଟି ଦେଇଥିବ ବଲ୍ମିକ ଦୁରନ୍ତ, ଦୁଷ୍ଟ ଦୁରନ୍ତ। ଦୁଷ୍ଟ ମାନେ ଏ ଦୁରନ୍ତ ମାନେ ଦୁଷ୍ଟ, ବଲ୍ମିକ ମାନେ ଉଇ। ଉଇ ଯେତେବେଳେ ତଳୁ ଚେରଟା କାଟି ଦେଇଥିବ, ସେ ଆସ୍ତେ ଆସ୍ତେ ସବୁ ମଉଳି ଯିବ। ତାହେଲେ ବ୍ୟାଧି ଆଉ ହିଂସାଚାର ଯାହା ଦ୍ୱାରା ହଉ, ସେ ବ୍ୟକ୍ତି ଦ୍ୱାରା ହିଂସାଚାର ହଉ କି ପ୍ରାଣୀ ଦ୍ୱାରା ହିଂସାଚାର ହଉ, ଯୋଉ ବାଗରେ ହିଂସାଚାରରୁ ମଧ୍ୟ ତାହା ମୃତ୍ୟୁବରଣ କରିବ। ମଣିଷ ବି ସେମିତିକା, ଛେଳିଟିଏ ତାକୁ ହିଂସାରେ ମଣିଷ ମାରିଦେଉଛି, କୁକୁଡ଼ାଟିଏ ତାକୁ ମାରିଦେଉଛି। ତେଣୁ ମଣିଷକୁ ମଣିଷ ମଧ୍ୟ ତେଣୁ ଏଇଭଳି ଭାବରେ ଏବଂ ବାହାରୁ ପୁଷ୍ଟକ ଉପାଦାନ ଗୁଡ଼ିକ ଆହରଣ ଦ୍ୱାରା ଜୀବନ। କିନ୍ତୁ ସିଏ ମଧ୍ୟ ବାହାରୁ ସବୁ ସଂଗ୍ରହ କରିକିରି ପ୍ରାଣୀ ଯେମିତି ରଖୁଛି ଖାଦ୍ୟ ଦ୍ୱାରା, ପବନ, ପାଣି, ଆଲୁଅ, ଏ ସବୁ ଏଇ ବାଟ ଦେଇ ପ୍ରାଣିକ ପ୍ରାଣ ଶକ୍ତି ତା ଭିତରକୁ ଯାଉଛି। ସେମିତି ଗଛ ମଧ୍ୟ, ଉଦ୍ଭିଦ, ସିଏ ମଧ୍ୟ ଖାଦ୍ୟ, ସୂର୍ଯ୍ୟକିରଣ ପଡ଼ିଲେ ଖାଦ୍ୟ, ସିଏ ମଧ୍ୟ ପବନ, ତାକୁ ଆଲୁଅ ଦରକାର, ତାକୁ ମାଟି ଦରକାର, ଏ ସବୁ କଥା ତାକୁ ଦରକାର। ତେଣୁ ସିଏ ଉଭୟ ଆଲୋକ ଏବଂ ଉତ୍ତାପ ଉପରେ ନିର୍ଭର କରୁଛି। ଉଦ୍ଭିଦ ବି ନିର୍ଭର କରୁଛି, ପ୍ରାଣୀ ବି ନିର୍ଭର କରୁଛି। ଉଭୟ ଆଲୋକ ତଥା ଉତ୍ତାପ ଉପରେ ନିର୍ଭର କରୁଛନ୍ତି। ଉଭୟ ସ୍ତରରେ ଉର୍ବରତ୍ୱ ତଥା ବନ୍ଧ୍ୟାତ୍ୱ ରହିଛି। ଏପରିକି ନିଦ୍ରା ଓ ଜାଗରଣର ଅବସ୍ଥା ଦ୍ୱୟ ବି ରହିଛି। ଜୀବନର ଗତିଶୀଳ ପ୍ରକ୍ରିୟାଟି ଭିତରେ ଶକ୍ତିମତ୍ତା ଓ ଅବସାଦ ଉଭୟ ରହିଛି। ତାର ବି ଅବସାଦ ଅଛି, ଗଛର ମଧ୍ୟ ଅନୁଭବ ଅଛି, ଅବସାଦ ଅଛି। କାରଣ ବହୁତ ଗଛ ଥିବ, ସେଥିରୁ ଯଦି ବେଶ କିଛି ଗଛ କାଢ଼ି ନିଆଯାଏ, ଅବଶିଷ୍ଟ ଗଛମାନେ କିଛି ଅନୁଭବ କରନ୍ତି ଯାହା ଆମେ ଜାଣିପାରୁନା। ହୁଏତ ଗଛରୁ ଡାଳ କାଟିଦେଲେ ତାର ଅବସାଦ ଆସେ, ଆମେ ସେଇଟାକୁ କିନ୍ତୁ ଜାଣିପାରୁନା। କଥାରେ କୁହାଯାଏ ଓ ସେ ଗଛରୁ ଡାଳ ଗୁଡ଼ାକ କାଟିଦେଲା, ଗଛଟା ଦବିଗଲା, ଗଛଟାରୁ ଡାଳ ସବୁ କାଟିଦେଲେ ଗଛଟା କେମିତି ଦବିଗଲା, ଆଉ କାହିଁ ସେମିତି ହେଲାନି, ଅର୍ଥାତ୍ ତା ଭିତରେ ଗୋଟେ ଅବସାଦ ଆସିଗଲା। ତେଣୁ ଅବସାଦ ବି ଅଛି ଏବଂ ଆଉ କ'ଣ ଅଛି ନା ଶକ୍ତିମତ୍ତା ବି ଉଭୟ ଅଛି, ସାମର୍ଥ୍ୟ ବି ଅଛି, ଅବସାଦ ବି ଅଛି। ଶୈଶବରୁ ପରିପକ୍ୱତା ଓ ବାର୍ଦ୍ଧକ୍ୟ ଯାଏ ବାଟ ଚାଲିବାର ରୀତିଟି ମଧ୍ୟ ଅଛି। ପ୍ରାଣୀ ଆଉ ଉଦ୍ଭିଦ ଭିତରେ କେତେ ସାମ୍ୟ ଅଛି ତାହା ପ୍ରଭୁ ଦେଖାଉଛନ୍ତି ପ୍ରାଣ ଶକ୍ତି ଦୃଷ୍ଟିରୁ। ତା ଭିତରେ କିପରି ନା ସିଏ ମଧ୍ୟ ଗଛ ବଢୁଛି, ଗୋଟେ ପରିପକ୍ୱ ଅବସ୍ଥାକୁ ଆସୁଛି, ଗୋଟେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସୁଛି। ପ୍ରାଣୀ ଯେମିତିକା ବଢୁଛି, ବାର୍ଦ୍ଧକ୍ୟ ଅବସ୍ଥାକୁ ଆସୁଛି। ପୁଣି ଉଦ୍ଭିଦ ଭିତରେ ଜୀବନୀ ଶକ୍ତିର ମୂଳ ଉପାଦାନ ମାନ ଅନ୍ତର୍ଗତ ରହିଛି ଓ ତେଣୁ ତାହା ପ୍ରାଣୀ ଜଗତର ସ୍ୱାଭାବିକ ଖାଦ୍ୟ ରୂପେ ବ୍ୟବହୃତ ହେଉଛି। ତା ଭିତରେ ସେଇ ପ୍ରାଣିକ ଉପାଦାନ ସବୁ ଅଛି, ତା ଭିତରେ ସ୍ୱାଭାବିକ ଖାଦ୍ୟ ହେବାର ଉପାଦାନ ଅଛି ବୋଲି ତାକୁ ପ୍ରାଣୀ ଗ୍ରହଣ କରିକିରି ପରିପୁଷ୍ଟ ହେଉଛି। ଉଦ୍ଭିଦ ଭିତରେ ସ୍ନାୟୁମଣ୍ଡଳ ରହିଛି, ଉତ୍ପ୍ରେରଣାରେ ପ୍ରତିକ୍ରିୟା ପ୍ରକଟ କରିବାର ସାମର୍ଥ୍ୟ ରହିଛି। ଇଏ ସବୁ ବୈଜ୍ଞାନିକ ଦୃଷ୍ଟିରୁ ଠିକ୍, ଏ ସବୁ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଠିକ୍, ଇଏ ଧାର୍ମିକ ଦୃଷ୍ଟିରୁ ଠିକ୍, ଆଧ୍ୟାତ୍ମିକ ଦୃଷ୍ଟିରୁ ଠିକ୍, ସାଂସ୍କୃତିକ ଦୃଷ୍ଟିରୁ ଠିକ୍। କିପରି ନା ଗଛ ଭିତରେ ପ୍ରାଣ ଅଛି, ଅନୁଭବ ଅଛି ବୋଲିକିରି ସନାତନ ଧର୍ମରେ ବହୁ ଆଗରୁ, ହଜାର ହଜାର ବର୍ଷ ଆଗରୁ ସ୍ୱୀକୃତ ହେଇଛି। ସେଇଥିପାଇଁ କି ଫୁଲଟିଏ ତୋଳିଲେ ତାକୁ ପ୍ରାର୍ଥନା କରିବାକୁ ପଡ଼େ, ପତ୍ରଟିଏ ସେଥିରୁ ଆଣିଲେ ତାକୁ ପ୍ରାର୍ଥନା, ଲଙ୍କାଟିଏ ମଧ୍ୟ ତୋଳିଲେ ପ୍ରାର୍ଥନା କରିବାକୁ ପଡ଼େ ଯେ ମୋତେ ଅନୁମତି ଦିଅ, ମୁଁ ତୁମଠାରୁ ଲଙ୍କାଟିଏ ନେଉଛି, ନେବି, ମାଗିବାକୁ ପଡ଼େ। କାରଣ ତାକୁ ଏକ ଜୀବନ୍ତ ଆଉ ଜାଗ୍ରତ ସତ୍ତା ରୂପେ ସନାତନ ଧର୍ମ ବିଚାର କରେ। ସେଇ କଥା ସେ କହୁଛନ୍ତି, ଜୀବନୀ ସ୍ନାୟୁମଣ୍ଡଳ ତା ଭିତରେ ଅଛି, ସେ ଜାଣିପାରୁଛି ଯେ ଏଇଠୁ ମୋର ଏ ଡାଳ କାଟିଦେଲା, ମୋର ଏତେ ଜିନିଷ ନେଇଗଲେ, ସେ ଜାଣିପାରୁଛି। ପୁଣି ଉତ୍ପ୍ରେରଣାରେ ପ୍ରତିକ୍ରିୟା, ଉତ୍ପ୍ରେରଣାରେ ମଧ୍ୟ ପ୍ରତିକ୍ରିୟା ସେ ଦେଖୁ, ତାକୁ ଆଉଁସି ଦେଲେ, ତାକୁ ଆଦର କଲେ, ତାକୁ ଶ୍ରଦ୍ଧା କଲେ ସେ ବି ଜାଣିପାରେ। ଷ୍ଟିମୁଲେଟ୍ କଲେ ବି ସେ ଜାଣିପାରିବ। ତାକୁ ଛୁଇଁ ଦେଲେ ସେ ତ ବନ୍ଦ ହେଇଯାଉଛି, ପୁଣି ଶ୍ରଦ୍ଧାରେ ତାକୁ ଆଉଁସି ଦେଲେ ମଧ୍ୟ ସେ ଆହୁରି ବେଶୀ ଉତ୍ଫୁଲ୍ଲିତ ହେବ ମଧ୍ୟ, ଅନ୍ୟାନ୍ୟ ଗଛ ସବୁ। ତେଣୁ ତାହାର ପ୍ରତିକ୍ରିୟା ପ୍ରକଟ। ଏଇ କଥା ଭିତରେ ପ୍ରକୃତରେ ଜୀବନ ଚର୍ଯ୍ୟା ଅଛି, ଜୀବନ ଚିନ୍ତା ଅଛି। ଏଗୁଡ଼ିକ ଲେଖିବାର ଉଦ୍ଦେଶ୍ୟ ହେଉଛି ଯେ ଜଗତକୁ ଆମେ ଯେପରି ଦେଖୁଛୁ ଆଜିକାଲି, ସେପରି ଦେଖିଲେ ପୂର୍ଣ୍ଣଯୋଗ ହେବ ନାହିଁ। ପୂର୍ଣ୍ଣଯୋଗୀଟିଏ ଜଗତକୁ ଭିନ୍ନ ବାଗରେ ଦେଖିବ, ଜଗତକୁ ଗ୍ରହଣ କରିବ, ଜଗତକୁ ନିଜ ଭିତରକୁ ନେବ, ଜଗତ ଭିତରେ ନିଜକୁ ରଖିବ, ତେବେ ସେ ପୂର୍ଣ୍ଣଯୋଗୀ ହେବ। ପ୍ରାଚୀନ ଯୋଗୀ ହେବାକୁ ହେଲେ ଏ ସବୁ କଥାକୁ ବର୍ଜନ କଲେ ଚଳିବ। ଚଳିବ ପ୍ରକୃତିକୁ ବର୍ଜନ କଲେ, ବିଶ୍ୱ ପ୍ରକୃତିକୁ ଚଳିବ, ଏ ପରିବେଶକୁ ବର୍ଜନ କଲେ। କିନ୍ତୁ ପୂର୍ଣ୍ଣଯୋଗୀ ସମସ୍ତଙ୍କୁ ତାଙ୍କ ବାଗରେ ଶ୍ରଦ୍ଧା କରିବାକୁ ହେବ, ମାନେ ଗଛକୁ ବି ଗ୍ରହଣ କରିବାକୁ ହେବ ସେ ଏକ ଜୀବନ୍ତ ଆଉ ଜାଗ୍ରତ ସତ୍ତା ରୂପେ, ପ୍ରାଣୀମାନଙ୍କୁ ମଧ୍ୟ। ଅଥବା ବିଶୁଦ୍ଧ ପ୍ରାଣଗତ ବୋଧର ଏକ ଉନ୍ମେଷ କିମ୍ବା ଅନ୍ତଃ ପ୍ରବାହ ରହିଛି ବୋଲି ଯଦି ସ୍ୱୀକାର କରାଯାଏ, ତେବେ ଦୁଇ ସ୍ତରର ଏକାତ୍ମକତାଟି ଆହୁରି ଘନିଷ୍ଠ ହୋଇଯାଏ। ଉଦ୍ଭିଦ ଆଉ ପ୍ରାଣୀ ଭିତରେ ଆହୁରି ଘନିଷ୍ଠତାର ବଡ଼ କଥା ହେଉଛି କିପରି ନା ଉତ୍ପ୍ରେରଣାରେ ପ୍ରତିକ୍ରିୟା ପ୍ରକଟ କରିବାର ସାମର୍ଥ୍ୟ ରହିଛି, ପ୍ରାଣୀର ବି ଅଛି। ପ୍ରାଣୀକୁ ଧରି ବାଡ଼ିରେ ଧରି ଗୋଡ଼େଇଲେ ସେ ବି ଦୌଡ଼ିବ। ପ୍ରାଣୀକୁ ଯଦି ଆଦର କରିକିରି କଥା ପଦେ କହିବ, ସେ ପାଖକୁ ପାଖକୁ ଘୁଞ୍ଚି ଘୁଞ୍ଚି ଆସିବ। ଏବଂ ଅବମାନସ ଯାହାକୁ ଆମେ ଯାହା କହୁଛୁ, ଯାହାକୁ କୁହାଯାଉଛି ଯେ ସବ୍ ମେଣ୍ଟାଲ, ସେଠି ମାନସିକତା ପରିପୂର୍ଣ୍ଣ ଭାବରେ ହେଇନି, ପ୍ରାଣୀ ଭିତରେ ହେଇନି, ମଣିଷ କଥା ପଡ଼ିନି, ପ୍ରାଣୀ ଭିତରେ ହେଇନି କି ଉଦ୍ଭିଦ ଭିତରେ ହେଇନି, ସବ୍ ମେଣ୍ଟାଲ ଅବମାନସ ଅଥବା ବିଶୁଦ୍ଧ ପ୍ରାଣଗତ ବୋଧ। ବିଶୁଦ୍ଧ ପ୍ରାଣଗତ ବୋଧ ହେଉଛି ଜନ୍ମ, ବୃଦ୍ଧି, ତାର ଡିକେ ଆଉ ଡେଥ୍। ତେଣୁ ତେବେ ଦୁଇ ସ୍ତରର ଏକାତ୍ମତା, ପ୍ରାଣୀ ଆଉ ଉଦ୍ଭିଦ ଭିତରେ ଏକାତ୍ମତା ପାଇଁ ସବୁଠୁ ବଡ଼ କଥା କ'ଣ ନା, ବଡ଼ କଥା ହେଉଛି ବେଶୀ ଘନିଷ୍ଠତାର କାରଣ ହେଉଛି ସ୍ନାୟୁମଣ୍ଡଳ ଉଭୟ ଭିତରେ ଅଛି। ପ୍ରାଣୀ ଭିତରେ ସ୍ନାୟୁମଣ୍ଡଳ ଅଛି, ଉଦ୍ଭିଦରେ ଅଛି। ପ୍ରାଣୀ ଭିତରେ ଉତ୍ପ୍ରେରଣା, ଉତ୍ପ୍ରେରଣା ମାନେ ତାକୁ ଇନଷ୍ଟିଗେସନ, ଯାହାକୁ ଆମେ କହୁଛୁ ଷ୍ଟିମୁଲାଇଜ, ଯାହା ଦେଲେ ସିଏ ଯେମିତି ଖୁସି ହେଉଛି, ପାଣି ମୁନ୍ଦେ ଦେଲେ ଗଛ ବି ଜାଣିପାରୁଛି, ଖୁସି ବି ହେଉଛି। ତାକୁ ଆଉଁସି ଦେଲେ ବି ସେ ବୁଝିପାରୁଛି। ଆଉଁସି ଆଉଁସିକି ମଧ୍ୟ ଉଦ୍ଭିଦ ବିଜ୍ଞାନୀମାନେ ତାକୁ କଣ୍ଟା ବି ଛଡ଼େଇ ଦେଇଛନ୍ତି କଣ୍ଟା ଗଛରୁ। ଏସବୁ କଥା ତାର ଅଛି। ଆଉ କ'ଣ ଅଛି ନା ଅବମାନସ ଅଛି, ସବ୍ ମେଣ୍ଟାଲ ତାର ଅଛି। ମେଣ୍ଟାଲ ନାହିଁ, ମେଣ୍ଟାଲ ନାହିଁ, କିନ୍ତୁ ସବ୍ ମେଣ୍ଟାଲ, ମେଣ୍ଟାଲର ପୂର୍ବଟା ଅଛି, ଯୋଉଥିରୁ ମେଣ୍ଟାଲ ଆସିଛି। ସବ୍ ମେଣ୍ଟାଲରୁ ମେଣ୍ଟାଲ ଆସିଛି, ପ୍ରାଣୀର ସବ୍ ମେଣ୍ଟାଲରୁ ମେଣ୍ଟାଲ ଆସିଛି। ଉଦ୍ଭିଦର ମଧ୍ୟ ସେମିତି ସବ୍ ମେଣ୍ଟାଲ ଅଛି, ଆଉ ପ୍ରାଣଗତ ବୋଧ ଅନୁଭବ ଶକ୍ତି ମଧ୍ୟ ଅଛି। ଏ କଥା ଗୁଡ଼ାକୁ ଦେଖିଲେ ଉଭୟ ବହୁ ପାଖାପାଖି, ପ୍ରାଣୀ ଆଉ ଉଦ୍ଭିଦ ଭାରି ଘନିଷ୍ଠ। ମାତ୍ର ତଥାପି ଉଦ୍ଭିଦ ଜଗତକୁ ପ୍ରାଣୀ ସତ୍ତା ଏବଂ ନିର୍ଜୀବ ଜଡ଼ର ପର୍ଯ୍ୟାୟ ଦୁଇଟି ମଧ୍ୟରେ ଜୀବନ ବିବର୍ତ୍ତନର ସ୍ପଷ୍ଟତଃ ଏକ ମଧ୍ୟବର୍ତ୍ତୀ ପର୍ଯ୍ୟାୟ ହୋଇ ରହିବାକୁ ହୁଏ। ତଥାପି କ'ଣ ହେଇଛି ନା ଉଦ୍ଭିଦ ଜଗତ ପ୍ରାଣୀ ଆଉ ନିର୍ଜୀବ, ମାନେ ଜଡ଼ ଆଉ ପ୍ରାଣୀ, ଏ ମଝି ଅବସ୍ଥାଟା ହେଉଛି ଉଦ୍ଭିଦ। ଉଦ୍ଭିଦ ଜଡ଼ରୁ ଉଠି ଯାଇଛି ଟିକେ, ଆଉ ପ୍ରାଣୀକୁ ସମ୍ପୂର୍ଣ୍ଣ ଭାବରେ ଛୁଇଁ ପାରିନାହିଁ। କାହିଁକିନା ପ୍ରାଣୀ ଯେପରି ଦୌଡ଼ା ଦୌଡ଼ି କରିପାରୁଛି, ପ୍ରାଣୀ ଯେତିକି ଗାଡ଼ିରେ ପଳେଇ ଆସିପାରୁଛି, ପ୍ରାଣୀର ଟିକେ ଆଉ ଟିକେ ଆଗକୁ ଅଛି। ଜଡ଼ ରହିଗଲା ମୂଳରେ, ପ୍ରାଣୀ ଯଦି ରହିଯାଏ 3 ନମ୍ବରରେ, ଜଡ଼ 1 ନମ୍ବରରେ, ପ୍ରାଣୀ ରହିବ 3 ନମ୍ବରରେ, ତାହେଲେ 2 ନମ୍ବରରେ ରହିଯିବ ଉଦ୍ଭିଦ।
ଆଙ୍ଗ୍ଲ ହେଉଛି ଟ୍ରାନଜିସନାଲ ବିଇଙ୍ଗ ଇନ୍ ବିଟୱିନ୍।
ତେଣୁ ଜଡ଼ର ସ୍ତରରୁ ବିବର୍ତ୍ତିତ ହୋଇ ପରିଶେଷରେ ମନର ସ୍ତରରେ ଉପନୀତ ହେଉଥିବା ଏକ ଶକ୍ତି ରୂପେ ଯଦି ପ୍ରାଣର କଳ୍ପନା କରାଯାଏ, ତେବେ ସେଥିରୁ କେବଳ ତାହା ହିଁ ପ୍ରତ୍ୟାଶା କରାଯାଇପାରିବ। ଜଡ଼ ବିବର୍ତ୍ତିତ ହୋଇକିରି ମନ ସ୍ତରରେ ପହଞ୍ଚିଛି, ମଝିରେ ଯୋଉ ବାଟ ଦେଇ ସେ ଯାଇଛି, ସେ ବାଟଟି ହେଉଛି ପ୍ରାଣର ବାଟ। ପ୍ରାଣ ଯଦି ନଥାନ୍ତା, ତାହେଲେ ମନର ଜମା ଉନ୍ମେଷ ଘଟି ନଥାନ୍ତା। ଜଡ଼ରୁ ସିଧା ମନ ଆସିପାରିବ ନାହିଁ। ବାଟରେ ଗୋଟିଏ ମଧ୍ୟବର୍ତ୍ତୀ ପାବଚ୍ଛ ତାର ଦରକାର, ଯୋଉଟାକି ପ୍ରାଣ। ଯିଏ ଏ ସବୁ କଥାକୁ, ପ୍ରାଣର କାମ କ'ଣ ନା ଜୀବନ୍ତ କରି ରଖିବ, ଜାଗ୍ରତ କରି ରଖିବ, ଅଗ୍ରଗତି କରେଇବ, ବାହାରେ ଅଗ୍ରଗତି କରେଇବ, ଭିତରେ ବି ଅଗ୍ରଗତି କରେଇବ। ଯଦି ପ୍ରାଣ ଶକ୍ତିଟା ବାଦ କରି ଦିଆଯାଏ, ତାହେଲେ ମନ ଏକା ଏଗୁଡ଼ିକ କିଛି କରିପାରିବ ନାହିଁ। ବରଂ ମନ ନଥାଇ ପ୍ରାଣଶକ୍ତି ରହିପାରେ, କିନ୍ତୁ ପ୍ରାଣ ନଥାଇ ମନ ଶକ୍ତି ରହିପାରିବ ନାହିଁ। ସେ ତାର କିଛି ଅର୍ଥ ହିଁ ନାହିଁ। ଯଦି ପ୍ରାଣ ନାହିଁ, ଖାଲି ମନ ଶକ୍ତି ଅଛି, ତାର କିଛି ବି ଅର୍ଥ ନାହିଁ, ସେ କିଛି କରିପାରିବ ନାହିଁ। ବରଂ ମନ ନାହିଁ, ପ୍ରାଣ ଅଛି, ବେଶ ପ୍ରାଣୀ ଜଗତ ଅଛନ୍ତି, ବେଶ ବେଶ ଠିକ ଅଛନ୍ତି, ବହୁ କାଳରୁ ଅଛନ୍ତି। ତେଣୁ ପ୍ରାଣଟା ଏତେ ଶକ୍ତିଶାଳୀ ଯେ ଏ ଦିଟା ଯାକ କଥା ଭିତରେ ଗୋଲ୍ଡେନ ବ୍ରିଜ। ତେଣୁ ପ୍ରାଣ ବେଶୀ ମହତ୍ୱପୂର୍ଣ୍ଣ। ବରଂ ଆଉ ଗୋଟେ ଭାଗରେ ପ୍ରଭୁଙ୍କ ହିସାବରେ ପ୍ରାଣ ବେଶୀ ମହତ୍ୱପୂର୍ଣ୍ଣ ମନଠାରୁ, କାରଣ ମନକୁ ବାଦ କଲେ ସିନା ଜିଇଁ ହବ, ପ୍ରାଣକୁ ବାଦ କଲେ ଜିଇଁ ହବନି। ଆଉ ସିଏ ହଉଛି ଦିଟା ଯାକ ଭିତରେ ଯୋଗସୂତ୍ର, ଗୋଲ୍ଡେନ ବ୍ରିଜ। ସେ ନଥାନ୍ତା, ତାହେଲେ ଜଡ଼ରୁ ଜମା ମନ ପର୍ଯ୍ୟନ୍ତ ଅଗ୍ରଗତି ହୋଇପାରନ୍ତା ନାହିଁ। ତେଣୁ ପରିଶେଷରେ ମନର ସ୍ତରରେ ଉପନୀତ ହେଉଥିବା ଏକ ଶକ୍ତି ରୂପେ ଯଦି ପ୍ରାଣର କଳ୍ପନା କରାଯାଏ, ତେବେ ସେଇଥିରୁ କେବଳ ତାହା ହିଁ ପ୍ରତ୍ୟାଶା କରାଯାଇପାରିବ। ଏବଂ ଯଦି ଏହା ତାହା ହିଁ ହୁଏ, ତେବେ ଆମେ ଏହି ଅନୁମାନଟିକୁ ବି କରିବାକୁ ବାଧ୍ୟ ହେବା ଯେ ଏହି ପ୍ରାଣଶକ୍ତି ଜଡ଼ୀଭୂତ ଅବଚେତନ ଅଥବା ଅଚେତନ ଅବସ୍ଥାରେ ଜଡ଼ ଭିତରେ ପୂର୍ବରୁ ହିଁ ମଗ୍ନ ବା ସୁପ୍ତ ହୋଇ ରହିଛି। ପୃଥିବୀର ସାଂସ୍କୃତିକ ଇତିହାସରେ, ସାମାଜିକ ଇତିହାସରେ, ଆଧ୍ୟାତ୍ମିକ ଇତିହାସରେ ପ୍ରଥମ କରି ମା ଶ୍ରୀ ଅରବିନ୍ଦ ଉଦ୍ଘୋଷଣା କଲେ ନିବର୍ତ୍ତନ ଶବ୍ଦ। ଡାରୁଇନ ତ ନିବର୍ତ୍ତନ ଶବ୍ଦ କହିନଥିଲେ, କେବଳ ବିବର୍ତ୍ତନ ଶବ୍ଦ କହିଥିଲେ। ଶ୍ରୀ ଅରବିନ୍ଦ ଆସି ଉଦ୍ଘୋଷଣା କଲେ, ବିବର୍ତ୍ତନ ନିବର୍ତ୍ତନ ବିନା ହୋଇପାରେ ନା। ନିବର୍ତ୍ତନ ହେଉଛି ବିବର୍ତ୍ତନର ଭିତ୍ତି, ବିବର୍ତ୍ତନ ହେଉଛି ନିବର୍ତ୍ତନର ଅଭିବ୍ୟକ୍ତି। ଅଛି ବୋଲି ଆସୁଛି, ଶିଶୁଟି ଭିତରେ କୈଶୋର ଅଛି ବୋଲି ଆସୁଛି, ନହେଲେ ଶିଶୁ ସେଇଠି ଶୁଖି ଶୁଖି, ସେଇ ଶୈଶବରୁ ଶୁଖି ଶୁଖି ତାର ଗଙ୍ଗା ଲାଭ ହେଇଯାଆନ୍ତା। ତା ଭିତରୁ ବାହାରୁଛି ଫୁଟିକିରି ତା ଅଛି ବୋଲି। ସେମିତିକା ସେ କହୁଛନ୍ତି, ଜଡ଼ ଭିତରେ ପ୍ରାଣ ସଂଗୁପ୍ତ ହେଇକି ଥିଲା, ସଞ୍ଚରିତ ହେଇକିରି ଥିଲା, କିନ୍ତୁ ଅଭିବ୍ୟକ୍ତ ହେଇନଥିଲା। ଆଉ ଟିକେ ଅଧିକ ଅଭିବ୍ୟକ୍ତ ହେବାରୁ ତାହା ପ୍ରାଣ ରୂପ ନେଲା। ପ୍ରାଣ ଭିତରେ ମନ ସେମିତି ଅଭିବ୍ୟକ୍ତ ହେଇକିରି, ଇଏ ସଂଗୁପ୍ତ ହେଇକି ଥିଲା, ଅଭିବ୍ୟକ୍ତ ହୋଇକିରି ମନ ହେଲା। ମନ ଭିତରେ ସେମିତି ଅତିମନ ସଂଗୁପ୍ତ ହେଇକିରି ଅଛି, ତାହା ଅଭିବ୍ୟକ୍ତ ହେବାକୁ ବାକି ଅଛି। ମା କହୁଛନ୍ତି ଯେ ଇତର ପ୍ରାଣୀର ପ୍ରୟୋଗଶାଳା ଭିତରୁ ମନର ଜନ୍ମ ହେଲା ପରି ମନର ପ୍ରୟୋଗଶାଳା ଭିତରୁ ଅତି ମନର ଜନ୍ମ ହେବ। ଏଇ ଯୋଉ ସବୁ ଚାଲିଛି ଆମର, ଏଇ ମନର ପ୍ରୟୋଗଶାଳାରେ କାମ କରାଯାଉଛି। ସୂକ୍ଷ୍ମତଃ ମାତୃଶକ୍ତି ଆମ ଭିତରକୁ ଯାଉଛି ଏବଂ ସେ ପ୍ରୟୋଗଶାଳାରେ ସେ ଧୀରେ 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 କାମ କରୁଛି। ଏମିତି କାମ କରି କରି ଦିନେ ଏଇ ମନରୁ ଅତି ମନର ସୃଷ୍ଟି ସେ କରିପାରିବ। ତେଣୁ ମଗ୍ନ ଜଳ ଭିତରେ ପୂର୍ବରୁ ମଗ୍ନ ହେଇକି ଥିଲା, ମଗ୍ନ ହେଇକି ଥିଲା ମାନେ ମଜ୍ଜି କରିଥିଲା। ଆଉ କ'ଣ ହେଇଥିଲା ନା ସୁପ୍ତ ହୋଇଯାଏ, ସେ ସୁପ୍ତ ଅବସ୍ଥାରେ ଥିଲା। ସିଏ ପୁଣି ଯେମିତି ଗୋଟେ ମଞ୍ଜି ଭିତରେ ଗୋଟେ ଗଛଟା ସୁପ୍ତ ହେଇକି ଅଛି, ଖାଲି ଉପଯୁକ୍ତ ପରିବେଶ ବାତାବରଣ ପାଇଲେ, ଯତ୍ନ ପାଇଲେ ତାହା ଗଛରେ ତା ଗଜା ହେଉଛି। ସେମିତିକା ଏ ମନ ଭିତରେ ଅତି ମନ ସୁପ୍ତ ଅବସ୍ଥାରେ ଅଛି, ଖାଲି ଦରକାର ଉପଯୁକ୍ତ ସମୟ, ବାତାବରଣ ଆଉ ପରିବେଶ। ଏହା ଆମ ଆୟତ୍ତରେ ନାହିଁ, ମା ସେ ପରିବେଶ ଆଣିଦେବାକୁ ଆସିଛନ୍ତି। ମନରୁ ଅତିମନ କିପରି ପ୍ରସ୍ତୁତ ହେବ, ତାହା ସେ ଆଣିବାକୁ ଆସିଛନ୍ତି। ଆମେ କେବଳ will you help? ମୁଁ କରିବି, ମନର ପ୍ରୟୋଗଶାଳାରୁ ମୁଁ ଅତିମନକୁ ଆଣିବି, କାଢ଼ିବି, ତମେ ସେ କାମ କରିପାରିବ ନାହିଁ, ମୋତେ ଟିକେ ସହଯୋଗ କରିବ କି?
Sri Aurobindo used to say, "It is woman that can build a bridge between the old world and the supramental world." The mother, ମା କହିଛନ୍ତି।
ତେଣୁ କାରଣ ତା ନହେଲେ ଆଉ କେଉଁଠାରୁ ଏହାର ଆବିର୍ଭାବ ହେବା ସମ୍ଭବ ହେବ? ଭିତରେ ନଥିଲେ ତାହା ଆସିବ କେଉଁଠୁ? ଜଡ଼ ଭିତରେ ପ୍ରାଣଶକ୍ତିର ବିବର୍ତ୍ତନକୁ ସ୍ୱୀକାର କଲେ ହିଁ ଆମକୁ ତାହା ଆଗରୁ ମଧ୍ୟ ସେଇଥିରେ ହିଁ ସମ୍ବୃତ ହୋଇ ରହିଥିଲା ବୋଲି ସ୍ୱୀକାର କରିବାକୁ ପଡ଼ିବ। ଅବଶ୍ୟ ଏହା କୌଣସି କୁହୁକର ସାହାଯ୍ୟରେ ନୂତନ ଭାବେ ସୃଷ୍ଟ ହୋଇଛି ଏବଂ ବିନା କାରଣରେ ପ୍ରକୃତି ଭିତରେ ପ୍ରବିଷ୍ଟ ହୋଇଛି ବୋଲି କହିଲେ ତାହା ଅନ୍ୟ କଥା ହେବ। ଏଇଠି ଅସଲ କଥା ଆସିଲା ଯେ ସିଏ ଶ୍ରୀ ଅରବିନ୍ଦ କହନ୍ତି ଯେ ପ୍ରାଣଶକ୍ତି।